ହାପି ଭାଇ, ତମେ ପ୍ରତି ମାସରେ ଥରେ ଦୁଇଥର ଜଗନ୍ନାଥଙ୍କ ପାଖକୁ ଆସୁଛ। ଲୋକମାନେ ବି ଅଛନ୍ତି ମାସକୁ ଥରେ ବି ଆସିପାରୁନାହାନ୍ତି, ବର୍ଷକୁ ବି ଥରେ ବି ଆସିପାରୁନାହାନ୍ତି, କିଛି ଲୋକ ବି 5 ବର୍ଷରେ ଥରେ ବି ଆସିପାରୁନାହାନ୍ତି। କୁହନ୍ତି ଯେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତାଙ୍କ ପାଖକୁ କେହି ଆସିପାରିବେନି।
ମୁଁ ସେ କାଳିଆ ସାଆନ୍ତଙ୍କୁ ଏତିକି ସବୁବେଳେ ଡାକେ, ମନ ଭିତରେ ଡାକେ, ମୋ ଜୀବନରେ ମୁଁ ଯାହା ଖୋଜିଛି, ଯାହା ଖୋଜିଛି ତାହା ପାଇଛି। ବୁଝିପାରିଲେ କି ନାହିଁ? ମାନେ ଆଜି ଏ ସୋସିଆଲ ମିଡ଼ିଆରେ ଅଛି ନୁହେଁ, ଯେତେବେଳେ ଯାହା ଚାହିଁଛି ମୁଁ ତାହା ପାଇଛି।
ଆଗରୁ ଆଗରୁ ଆଗରୁ
ବୁଝିପାରିଲେ କି ନାହିଁ? କିନ୍ତୁ ଜୀବନରେ ମୋତେ ଯେତେବେଳେ ଦୁଃଖ ପଡ଼େ, ମୋର ଯେତେବେଳେ ଦୁଃଖ ଟାଇମ୍ ପଡ଼ିବ, ମୁଁ ଜାଣିବି ମୋର ଏବେ ଦୁଃଖ ପଡ଼ିଲା, ମୁଁ ଜାଣିବି। ତା ମାନେ ନୁହେଁ ଯେ ମୁଁ ଖାଇବାକୁ ପାଉନି, ମୋ ପାଖରେ ପଇସା ନାହିଁ, ଇଏ ନାହିଁ। ମୁଁ ହଁ, ମୁଁ ଯେତେବେଳେ ମାନେ ସିଏ ତାର ଅଟୋମେଟିକ୍ କେମିତି ଟାଣି ଆଣିବ ମୋତେ, ତୁ ଆ ପଳେଇବା, ପୁରୀ ପଳେଇବା, କାହିଁ ଗାଁରେ ବୁଲୁ।
ମାନେ କିଛି ମାନସିକ ଚିନ୍ତା ରହିଲା କି pressure ରହିଲା। ଆଚ୍ଛା, ସୁଖ ଟାଇମରେ ଯେତେବେଳେ ତମେ ପୁରା ଖୁସି ଥିବ, ସୁଖରେ ଥିବ, ସେ ଟାଇମରେ?
ସେ ଟାଇମ୍ରେ ବି ଆସେ।
ଆସ।
ହଁ, କିନ୍ତୁ ବେଶୀ କରି ଦୁଃଖ ଟାଇମ୍ରେ ଆଇଲେ, ମୁଁ ଏତିକି ଜାଣି ସାରିଲିଣି, ଦୁଃଖ ଟାଇମ୍ରେ ଆଇଲେ ମୁଁ ପୁରା ବଢ଼ିଆ କି ଦର୍ଶନ କରେ।
ପୁରା ଫାଙ୍କାରେ ଆଜି ଯେମିତି ହେଲା ମହାପ୍ରଭୁ।
ଆଜି ଯେମିତି ମହାପ୍ରଭୁଙ୍କ ଦର୍ଶନ ହେଲା, ମୁଁ କିଛି ମାଗେନି। ସମସ୍ତେ କିଏ କ'ଣ ସବୁ ଫୁଡ ଫୁଡ ହେଇକି କୁହନ୍ତି, ମୁଁ ଖାଲି ନମସ୍କାର ହେବି, ମୋର କିଛି ମନ ପଡ଼ିବନି, କ'ଣ ମାଗିବି?
ନାଇଁ, ହାପି ଭାଇ ମତେ ଯୋଉ ଫୁଡ ଫୁଡ ହେଇ କହିଲେନି, ମୁଁ ସେଠି ଧୀରେ ଧୀରେ କହୁଥିଲି ଠାକୁରଙ୍କୁ ମୋ ଦୁଃଖଟା, ସେ ମୋରି ପାଖରେ ମୁଣ୍ଡିଆ ମାରୁଥିଲେ, ସେ ତାହେଲେ ଶୁଣିଛନ୍ତି। ମହାପ୍ରଭୁଙ୍କର ଜାଗା, ସେ ଜାଗାରେ ମଣିଷ ଯେତେବେଳେ ପହଞ୍ଚିଯିବ, ଯେତେ ଟେନସନରେ ଥାଉ, ଯାହା ବି ପ୍ରୋବ୍ଲେମ ଭିତରେ ଥାଉ, ସେ ଜିନିଷ ସବୁ ଭୁଲିଯିବ ସେଇ ସମୟଟା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ମନ୍ଦିର ଭିତରେ ପଶିଗଲା ପରେ ମଣିଷ ସବୁ ଭୁଲି ଯାଇଥିବ, ଖାଲି ଗୋଟିଏ ଜିନିଷ ମୁଣ୍ଡରେ ଥିବ, ମୋ ପ୍ରଭୁ ଜଗନ୍ନାଥ, ଆଉ କିଛି ହିଁ ନଥିବ।
ନିଶ୍ଚିନ୍ତ। ଭଗବାନ ଏତିକି କରନ୍ତୁ, ସମସ୍ତଙ୍କ ଦେହ ପା ଭଲ ରହୁ।
ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ପରିବାର ଲୋକ ସମସ୍ତେ ଭଲରେ ରୁହନ୍ତୁ।
ଆମକୁ ଧନୀ ହେବାର ଦରକାର ନାହିଁ। ମୁଁ ସବୁବେଳେ ଏଇ କଥା ସମସ୍ତଙ୍କୁ କୁହେ, ସବୁବେଳେ କୁହେ ମୁଁ ଗରିବ ବୋଲିକା। ମୁଁ ଏଇଟା ହିଁ କୁହେ ଗରିବ ଏଇଥିପାଇଁ, ସମସ୍ତେ କୁହନ୍ତି, ହଁ, ତୁ ଏତେ ପଇସା କମଉଛୁ, ଇଏ କମଉଛୁ, ଗାଲୁଆଟା, ମିଛ କଥା କହୁଛି, ଇଏ ସିଏ, ବହୁତ ଲୋକ କମେଣ୍ଟ ଲେଖନ୍ତି। ସେଇ ଭାଇମାନଙ୍କୁ ଆଜି ପଦେ କହିବି, ଏ ଧନୀ ଅଛି ନା, ସିଏ ହିଁ ସେଇଠି ବଇଛନ୍ତି। ଆମେ ତ ଲାଇଟ୍ ହାଉସ୍ରେ ଅଛୁ ଏଠି, ଏବେ ରାତି ବୋଧେ 2ଟା ହେଲାଣି। ସେଇ ଲୋକ ହିଁ ଧନୀ, ଆମେ ସମସ୍ତେ ଗରିବ। ସମସ୍ତେ ଏଠି ମାଗିବାକୁ ଆଇଛୁ।
ସମସ୍ତେ ମାଗିବେ।
ନନା ମାଗିବାକୁ ଆଇଛନ୍ତି, କ'ଣ ତାଙ୍କର ଦରକାର ଦବ।
ନାଇଁ, ମୁଁ ଭଗବାନଙ୍କୁ ଖାଲି ଗୋଟେ ଜିନିଷ ଡାକେ ପୁରୀ ଆସିଲେ, ପ୍ରଭୁ ସମସ୍ତଙ୍କୁ ଭଲ ରଖ, ଖୁସିରେ ରଖ। କାହିଁକିନା ଏବେ ସବୁ ଯାଇ ବଡ଼ ସମସ୍ୟା ଲୋକମାନଙ୍କର ପାରିବାରିକ ସମସ୍ୟା।
ନାଇଁ, ମୋର ତ ଭଗବାନ ଇଚ୍ଛାରୁ ପାରିବାରିକ ସମସ୍ୟା କିଛି ନାହିଁ।
ତ ସବୁବେଳେ ପାଇଁ ମୁଁ ଠାକୁରଙ୍କୁ ଡାକେ ଗୋଟେ ଜିନିଷ, ଶାନ୍ତିରେ ରଖ।
ଆଉ ପଇସାର ବି ମାନେ କେବେ ଅଭାବ ଥିଲା, ଏବେ ଭଗବାନ ଇଚ୍ଛାରୁ ମାନେ ମୋର ସବୁବେଳେ ଲାଇଫ ଷ୍ଟାଇଲ କ'ଣ, ଆପଣମାନେ ବି ମୁଁ ଚିନ୍ତା କରୁଛି, ମୋର ଯେଉଁମାନେ ମୋତେ ଯେଉଁମାନେ ଭଲ ପାଉଥିବେ, ଜଣେ ଦୁଇ ଜଣ ମୋର ମାନେ ମୋତେ ଯେଉଁମାନେ ବେଶୀ ଭଲ ପାଉଥିବେ, ଜୀବନରେ ଗୋଟିଏ ଜିନିଷ ସବୁବେଳେ ମନେ ରଖ, ମାନେ ଅଡ଼ି BMW ଚଢ଼ିବା ଆମ ଉଦ୍ଦେଶ୍ୟ ନୁହେଁ। ଆମେ ସ୍କୁଟି ଚଢ଼ିବା, ନହେଲେ ନାହିଁ ସ୍ପ୍ଲେଣ୍ଡର ପ୍ଲସ୍ ଚଢ଼ିକି ଆମର ମନ ଖୁସି ହେଇଯିବ। ମୋ ଉଦ୍ଦେଶ୍ୟ ସେଇଆ। ବହୁତ ମାନେ ପଇସା କମେଇକି ବି ହେ କ'ଣ ହବ, ମୋତେ ବେଳେବେଳେ ବିତୃଷ୍ଣା ଲାଗେ, ହେ ମୁଁ ବଞ୍ଚିଛି ଏ ଜୀବନରେ କରିବି କ'ଣ?
ପଇସା କ'ଣ କରିବ?
କ'ଣ କରିବି ମୁଁ? ମୁଁ ବେଳେବେଳେ ଭାବେ, ଆମ ଗାଁର ଯେତେବେଳେ ମାନେ କିଛି ଧନୀ ଲୋକ ଜଣେ ଅଧେ କେତେବେଳେ ମରିଯାଆନ୍ତି, ମୁଁ କହିବି, ଭାବି ଏତେ ଧନ ସମ୍ପତ୍ତି ରଖିଦେଲା, ଏ ଲୋକଟା ମରିଗଲା।
ଜନ୍ମ ଅଛି, ମୃତ୍ୟୁ ଅଛି। କିନ୍ତୁ ଗୋଟାଏ ଜିନିଷ ମନ ଭିତରେ କେବେ ଗର୍ବ, ଅହଙ୍କାର, ନିଜକୁ ବଡ଼ ଭାବିବା, ଏ ଜିନିଷ ଯୋଉ ଲୋକ ମୁଣ୍ଡରେ ପୁରେଇଲା, ସେ ଲୋକଙ୍କ ପାଖରୁ ସବୁବେଳେ ପାଇଁ ଦୂରେଇ ଯିବ।
ମୁଁ ବି ସେଇଭଳିଆ ଜଣେ ଚିନ୍ତାଧାରାର ପିଲା।
ସବୁବେଳେ ପାଇଁ ଗୋଟିଏ ଲୋକ ବଡ଼, ସେ ହେଲେ ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲା ପରେ ସଂସାର ସୃଷ୍ଟିରେ କେହି ବଡ଼ ନାହାନ୍ତି।
ଆଉ କେହି କେହି ବଡ଼ ନାହାନ୍ତି। ଆମେ ଯେତେ ବି ଧନୀ ହଉ, ଯାହା ହଉ, ଯେମିତି ବି କୋଟିପତି ହେଇଯାଉ, ଆରବପତି ହେଇଯାଉ, କ'ଣ କ'ଣ ତା ଉପରେ ଥବ ମୁଁ କହିପାରୁନି, ସମୁଦ୍ର ଭଳିଆ ପଇସା ଥାଉ, ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ପ୍ରଭୁ ମୋ ଦେହ ଖରାପ ନ ହଉ କି ସଂସାରରେ କାହା ଦେହ ଖରାପ ନ ହଉ, ଯେମିତି ଆମ ବାପା ମା, ମୁଁ ନିଜେ ମୋ ଦେହ ପାଇଁକା ପଇସା ନ ଖର୍ଚ୍ଚ କରିପାରେ। ସୁନ୍ଦର ପଇସା, ଏ ଯେଉଁ ଗର୍ବ ଅହଙ୍କାର ଭାଇ, କିଛି ଦିନ ପାଇଁ, ଆଜି ଅଛି କାଲିକି ନଥିବ। ମୁଁ ବହୁତ ଭଲ ଭଲ ଲୋକଙ୍କୁ ଦେଖିଛି। ଏବେ ସ୍ୱର୍ଗଦ୍ୱାରରେ ଯାଇକି ଘଣ୍ଟେ ଖଣ୍ଟେ ବସିକି ଆଇଲି, ମାନେ ଗୋଟେ ମନ ଟିକେ ଭଲ ଲାଗିଲା।
ସମସ୍ତଙ୍କର ସେଇ ଗୋଟିଏ ଜାଗାରେ ହିଁ ଚିତା ଜଳୁଛି।
ଲାଷ୍ଟରେ ଭିଡ଼ିଓର କହିବାର ଶେଷ କଥା ହେଲା ସେଇଆ। ଆଉ ତ ବ୍ରାହ୍ମଣିଆ ଲୋକ ଆପଣଙ୍କୁ ବୁଝେଇ ପାରିଲେ। ଏଟା କ'ଣ ମନ ହେଲା ଭିଡ଼ିଓ କରିଦେଇଛି, କେହି ଦେହକୁ ନେବେନି କି ଖରାପ ଭାବିବେନି। ଜୀବନରେ କେବେ ଗର୍ବ ଅହଙ୍କାର
ଭଲ ପାଇବା ଶିଖନ୍ତୁ, ସବୁ ଜିନିଷ ଭଲରେ ଭଲରେ ସବୁ ହେଇଯିବ। ଗର୍ବ ଅହଙ୍କାର ଛାଡ଼ନ୍ତୁ, ଭଲ ପାଇବା ଲୋକଙ୍କୁ ଭଲ ପାଇବା ଶିଖନ୍ତୁ ପ୍ରଥମେ।
ଆଉ ସୁନ୍ଦର ଚେହେରା ଆଉ ପଇସା, ଏଇ ଦିଟା ଜିନିଷରେ ମଣିଷ ହିଁ ଘମଣ୍ଡ କରେ, ଆଉ କିଛିରେ ଘମଣ୍ଡ ମଣିଷ କରେନି।
ସେ ଜିନିଷଟା ଚିରସ୍ଥାୟୀ ନୁହେଁ, ଧନ ଯୌବନ ଚିରସ୍ଥାୟୀ
ମତେ ବହୁତ ଲୋକ ବେଳେ ବେଳେ ଲେଖି ଦିଅନ୍ତି ଯେ।
ଯେ ଭାଇ, ତମେ ଚୁଟି ଫୁଟି ଲଗଉନ, ଏମିତି ଦେଖାଯାଉଛ, ସେମିତି ମାଙ୍କଡ଼ ଭଳିଆ, କିଏ ବିଲୁଆ ଭଳିଆ, କିଏ କୁକୁର ଭଳିଆ କହିଦିଅନ୍ତି। ମୋ ମନ ଟିକେ ବି ଦୁଃଖ ହୁଏନି। ଏ ଯେଉଁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ ନା, ମୋ ପିଇସି ଝିଅ ହେଉଛି ଡକ୍ଟର ଥିଲା, ଏବେ ବି ଓଡ଼ିଶାରେ ଗୋଟେ ଭଲ ପ୍ରତିଷ୍ଠିତ ମେଡ଼ିକାଲରେ ଡକ୍ଟର ଅଛି। ମୋତେ କହିଲା, ତୁ ଆସୁନୁ, ମାନେ ସାନ, ଆସୁନୁ, କମ୍ ପଇସାରେ କରିଦେବି, ଏତେ ପଇସା କମଉଛୁ, ଆସୁନୁ, ମୁଁ କମ୍ ପଇସାରେ କରିଦେବି। ମୁଁ କହିଲି, ନାଇଁ, ଏଇଟା ମୋର ଦରକାର ନାହିଁ। ସୁନ୍ଦରତା ପାଇଁ କେହି କରନ୍ତି, କେହି କରନ୍ତି ବାହା ହେବା ପାଇଁ। ମୁଁ କହିଲି, ଏ ବାଳୁକୁ ଯିଏ ବାହା ହେବ, ସିଏ ମୋତେ ବାହା ହେବ।
ଆଜି ଆମେ ହରିବୋଲ ପକେଇ ଦେଇଛୁ ଜଗନ୍ନାଥଙ୍କ ପାଖରେ ଯେ ଏଇ ବର୍ଷ ହାପି ଭାଇଙ୍କର ହାତକୁ ଦି ହାତ ହେଇଯାଆନ୍ତୁ, ଭାଉଜ ଟିକେ ଘରକୁ ଆସୁ, ସେ ଭାରି ଦୁଃଖରେ ବି ଅଛନ୍ତି।
ଏ ମୋ ଗେଣ୍ଡା। ଏଇଟା ନାହିଁ।
ସତ କଥା ଏଇଟା। ଏଇଟା ତା ମନର କଥା ସେ କହୁଛନ୍ତି, କିନ୍ତୁ ପ୍ରକୃତ ମନ ଭିତରେ ଚାହୁଁଛନ୍ତି ଗୋଟେ ଭଲ ଝିଅ ଟିକେ ମିଳୁ, ମୋ ଘର ଟିକେ ରୋଷେଇବାସ କରୁ, ମତେ ଟିକେ ସାହାଯ୍ୟ କରୁ।
ଯୋଉଦିନ ମୋ ବୋଉ, ବାପା ତ ନାହାନ୍ତି, ଯୋଉଦିନ ମୋ ବୋଉ ମୋ ପାଖରେ ଅଛି, ମୋ ଭାଇ ମୋ ପାଖରେ ଅଛି।
ଆଜି ଆମେ ଲେଙ୍କା ବି ମଧ୍ୟ କ୍ୟାମେରା ଧରିଛନ୍ତି। ଭାଇ, ଏଇଟା ସତ ନା ମିଛ? ହରିବୋଲ ପଡିଛି ନା ପଡିନି?
ସତ, ସତ, ସତ ଭାଇ।
ଆପଣମାନେ ଶୁଣିଲେ, ଲେଙ୍କା ଆମର ହାପି ଭାଇଙ୍କର ପ୍ରଭୁ ନିଶ୍ଚିନ୍ତ ଡାକ ଶୁଣି ଆର ବର୍ଷକୁ ବାହାଘର ହେଇଯିବ। ତ ଆପଣମାନେ ଭିଡ଼ିଓରେ ବି ଦେଖିବେ, ସାଲେପୁର ହାପି ବ୍ଲଗ୍ସ, ସାଲେପୁର ହାପି ଫେସବୁକ୍ ଚ୍ୟାନେଲ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା।
ନାଇଁ। ଯେତେବେଳେ ଯାକେ ମୁଁ ନା, ଇଏ ମିଛ କଥା କହୁଛନ୍ତି ହେଲା।
ସମସ୍ତେ ଏକାଥରେ ଜୟ ଜଗନ୍ନାଥ କହିଦେବା।
ଟେକିକି ଟିକେ ମତେ କହିଦଉଛନ୍ତି।
ନାଇଁ, ସତ।
ଯେତେବେଳେ ଯାକେ ମୋ ବୋଉ ଅଛି ଆଉ ମୋ ଭାଇ ଅଛି, ମୋ ଜୀବନରେ କିଛି ଦରକାର ନାହିଁ। ସେମାନେ ଥିବା ଯାକେ ମୋ ଜୀବନରେ ମୋର କିଛି ଅସୁବିଧା ହବନି।
ନାଇଁ, ହାପି ଭାଇ
ଆଉ ଯେତେବେଳେ ଅସୁବିଧା ହବ, ଆପଣମାନଙ୍କୁ ଆଉ ଭିଡ଼ିଓ ଆସିବନି, ମୁଁ ବି ଆଉ ନଥିବି।
ଆସିଲା ବେଳେ ହାପି ଭାଇ କହୁଥିଲେ ମନଟା ଭାଇ ଦୁଃଖ, ବୟସ ବଢି ବଢି
କିଏ ଗେନ୍ଧାଟା ବୟସ ବଢି ବଢି ଅଛି?
34 ବର୍ଷ।
ମତେ ଏତିକି ଭଲ ଲାଗେ, ମୋ ଜୀବନ ହଉଛି ମୋର ସଉକ।
34 ବର୍ଷ ହେଲାଣି।
ମୁଁ ଭଲ ଖାଇବି ଆଉ ଶୋଇବି 11ଟା ଯାକେ, ମୋର ଏଇଟା ହଉଛି ସଉକ।
ହଉ, ଠିକ ଅଛି ଭାଇ, ଗୋଟେ କଥା ଖରାପ ହେବନି, ଜଗନ୍ନାଥଙ୍କ ପାଖକୁ ଆସିଛ, ବାହା ହେବାକୁ ଇଚ୍ଛା ଅଛି ନା ନାଇଁ କୁହ?
ଶୁଣ, ବାହା ହେବା ପାଇଁ
ଭିଡ଼ିଓରେ କହିବ, ଦର୍ଶକ ବି ସିଏ ଭଗବାନ, ଯିଏ ଭିଡ଼ିଓ ଦେଖୁଛନ୍ତି ବି ସେମାନେ ଆମ ଭଗବାନ ହେଲା।
ଶୁଣ, ବାହା ହେବା ପାଇଁ କି ଇଚ୍ଛା ମାନେ ନାଇଁ, ଅଛି।
ଅଛି, ଅଛି, ଅଛି। ଥାଇପାରେ ନୁହଁ, ଅଛି।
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 ମୁଁ ମାନୁଛି ଅଛି, ତମକୁ ସତ କଥା କହୁଛି, ଅଛି।
ନା, ତେଣୁକରି ହାପି ଭାଇଙ୍କର ମନ ଅଛି। ଆମେ ଆଜି ହରିବୋଲ ପକେଇ ଦେଇଛୁ ଜଗନ୍ନାଥଙ୍କ ପାଖରେ। ତ ହାପି ଭାଇଙ୍କର ହାତ ଦିଆ ତ ହଉ, ମୁଁ କହିଲି ଭଗବାନଙ୍କୁ ଆଶୀର୍ବାଦ କରନ୍ତୁ ଟିକେ, ଆପଣମାନେ ଟିକେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା, ଆଉ ଲମ୍ବେଇବାନି, ଲୋକମାନେ ରାଗିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ହାପି ଭାଇଙ୍କ ସାଙ୍ଗରେ ଦେଖା ହେବ ଆପଣମାନଙ୍କର। ନମସ୍କାର, ଜୟ ଜଗନ୍ନାଥ।